ଭାରତର ପୂର୍ବତନ ଅଧିନାୟକ କପିଲ ଦେବ ପୁଣି ବର୍ଷିଛନ୍ତି ବିସିସିଆଇ ଏବଂ ଭାରତୀୟ କ୍ରିକେଟ ଟିମ୍ ଉପରେ। ଏକ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାଧ୍ୟମରେ କପିଲ ସିଧାସଳଖ ଭାବରେ ବିସିସିଆଇକୁ ଅନେକ ସବୁ ପ୍ରସଙ୍ଗ ଉପରେ ଦୃଷ୍ଟି ଦେବାକୁ କହିଛନ୍ତି। କପିଲ କହିଛନ୍ତି ଯେ ବିସିସିଆଇକୁ ଆଉ ଅଧିକ ସମୟ ନଷ୍ଟ କରିବା ଉଚିତ ନୁହେଁ। ଚଳିତ ବର୍ଷ ଟି20 ୱାର୍ଲଡ କପ୍ରେ ଭାରତର ପ୍ରଦର୍ଶନ ବିଶେଷ ଭଲ ରହିନି, ଯେଉଁଥିପାଇଁ ଭାରତୀୟ କ୍ରିକେଟ ଟିମ୍କୁ ପ୍ରଶଂସକମାନଙ୍କ ସବୁ ମହଲରୁ ଅସନ୍ତୋଷର ପାତ୍ର ହେବାକୁ ପଡୁଛି। କପିଲ ଦେବଙ୍କ ହିସାବରେ ଆମ ଟିମ୍ ଯଦି ଦେଶ ପାଇଁ ଖେଳିବା ଅପେକ୍ଷା ଆଇପିଏଲ୍ ଟିମ୍ ପାଇଁ ଖେଳିବାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ତେବେ ଏଭଳି ପରିସ୍ଥିତି ଉପୁଜିବା ତ ବାଧ୍ୟ। କପିଲଙ୍କ ଅନୁଯାୟୀ ଏହାର ଅନ୍ୟ କିଛି ଉପାୟ ବାହାର କରିବା ଦରକାର। ବିସିସିଆଇ ଏହାକୁ ଦୃଷ୍ଟିରେ ରଖି ଭବିଷ୍ୟତ ପାଇଁ ନିଶ୍ଚିତ ରୂପେ ଏହାର ସମାଧାନ ବାହାର କରିବା ଉଚିତ। କପିଲ ଗଣମାଧ୍ୟମ ସାମ୍ନାରେ ନିଜର ମନ୍ତବ୍ୟ ରଖି କହିଛନ୍ତି, ଭବିଷ୍ୟତକୁ ଦେଖିବାର ଏବେ ସମୟ ଆସିଯାଇଛି। ବିସିସିଆଇକୁ ତୁରନ୍ତ ଯୋଜନା ଆରମ୍ଭ କରିବା ଉଚିତ। ଏମିତି ନାହିଁ କି ଏବେ ବିଶ୍ୱକପ୍ ସରିଯାଇଥିବାରୁ ଭାରତୀୟ ଦଳର ପୁରା କ୍ରିକେଟ ମଧ୍ୟ ଶେଷ ହୋଇଯାଇଛି। ଶୀଘ୍ର ଯାଇ ଯୋଜନା କରିବାକୁ ତାଗିଦ କରିବା ଭଙ୍ଗୀରେ କହିଛନ୍ତି କପିଲ। ଆଇପିଏଲ୍ ଏବଂ ବିଶ୍ୱକପ୍ ମଧ୍ୟରେ କିଛି ବ୍ୟବଧାନ ରହିବା ଦରକାର ବୋଲି କପିଲ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। କପିଲ କହିଛନ୍ତି, ଯେତେବେଳେ ଖେଳାଳିମାନେ ଦେଶ ପାଇଁ ଖେଳିବା ଅପେକ୍ଷା ଆଇପିଏଲ୍କୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ସେଠାରେ ଆଉ କ'ଣ ବା କହିପାରିବା। ଖେଳାଳିମାନେ ଆମ ଦେଶ ପାଇଁ ଖେଳିବା ନେଇ ଗର୍ବ କରିବା ଉଚିତ। ମୁଁ ସେମାନଙ୍କ ଆର୍ଥିକ ଅବସ୍ଥା ତ ଜାଣିନାହିଁ, ସେଥିଲାଗି ଅଧିକା କିଛି କହିପାରିବି ନାହିଁ। କିନ୍ତୁ ମୁଁ ଏପରି ଅନୁଭବ କରିଛି ଯେ ଆମ ପାଇଁ ପ୍ରଥମେ ଆମ ଦେଶର ଖେଳ ଓ ତାପରେ ଏଭଳି ଫ୍ରାଞ୍ଚାଇଜ୍ ପାଇଁ। ତେବେ ପରବର୍ତ୍ତୀ ଟି20 ବିଶ୍ୱକପ୍ 2022ରେ ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ଆଇସିସି ପୁରୁଷ ଟି20 ବିଶ୍ୱକପ୍ରେ ନକଆଉଟ୍ ହେବାରେ ବିଫଳ ରହିଛି ଭାରତୀୟ କ୍ରିକେଟ ଟିମ୍। ନକଆଉଟ୍ ରହିବା ଯୋଗ୍ୟତା ହାସଲ କରିବାରେ ପୁରୁଷ ଦଳ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ତେବେ ଏମିତିରେ ସମ୍ପୂର୍ଣ୍ଣ ଦାୟିତ୍ୱ ବିସିସିଆଇ ଉପରେ ନିର୍ଭର କରୁଛି। ଟି20 ଟୁର୍ଣ୍ଣାମେଣ୍ଟରେ ହୋଇଥିବା ଭୁଲକୁ ଆଉ ପୁନରାବୃତ୍ତି ନ ହେଉ, ଏହା ହିଁ ଆମ ପାଇଁ ସବୁଠୁ ବଡ଼ ଶିକ୍ଷା ହେବ ବୋଲି କପିଲ ଗଣମାଧ୍ୟମକୁ କହିଛନ୍ତି। Bureau report, Odisha Bhaskar.